ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏକ ନ୍ୟୁ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଦେଖୁଥିବେ, ଏଠି ତ ମୁଁ କିଛି ମାଣ୍ଡିଆ ନେଇଛି। ଜାଣିପାରୁଥିବେ, ଏଇଟା କଳା କଳା ଦେଖାହେଉଛି। ହଁ ଆଜ୍ଞା, ଇଏ ହେଲା ମାଣ୍ଡିଆ, କଳା ସୋରିଷ ଭଳିଆ ଦେଖାଯାଏ। ଆପଣମାନେ ଜାଣିଥିବେ, ଆଗରୁ ଜାଣିଥିବେ କି ନ ଜାଣିଥିବେ, ମୁଁ ଆଉ ଥରେ ଆପଣମାନଙ୍କୁ ସେୟାର କରିଦେଉଛି। ତ ଏ ହେଲା ମାଣ୍ଡିଆ। ମାଣ୍ଡିଆଟାକୁ ଆପଣମାନେ ଯେଉଁମାନେ ଧର ଅପରିଷ୍କାର ହେଇଥିବ, ତ ବାଛି ବୁଛାଇକି ଧୋଇ ଧୁଆଇକି ତାକୁ ଶୁଖେଇକି ଭାଜିଦେବା ଟିକେ। ତ ମୋର ଏଇଟା ପ୍ୟାକେଟ୍ ମାଣ୍ଡିଆ ଆଣିଥିଲେ, ତ ମୁଁ ସେଇଥିପାଇଁ ଧୁଆ ଧୁଇ କରିକି କିଛି ଦେଖେଇନି। ତ ସେଇଥିପାଇଁ ପରିଷ୍କାର ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ତାକୁ ପ୍ରଥମେ ଆମେ ଭାଜିଦେବା କିଛି। ତ କେମିତି ଆପଣମାନେ ମାଣ୍ଡିଆରେ ଆଜି ରେସିପି ନେଇକରି ଆସିଛି, କେମିତି କ'ଣ ବନଉଛି, ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ସ୍କିପ୍ କରିକି ଦେଖିବେନି, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କେତୋଟି ଜିନିଷ ମାଣ୍ଡିଆରେ ତିଆରି କରୁଛି। ତ ପ୍ରଥମ କରିକି ଦେଖନ୍ତୁ, ମୁଁ ମାଣ୍ଡିଆଟି ଟିକେ ଭାଜି ଦେଉଛି। ତ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ତ ଟିକେ ଲାଲ ଲାଲ ହେଇ ଆସିଲା ପରେ ତାକୁ କାଢ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୋର ମାଣ୍ଡିଆଟି ଲାଲ ହେଇ ଆସିଲାଣି ପୁରା। ତ ବର୍ତ୍ତମାନ ମୁଁ ଆକୁ କାଢ଼ି ପକେଇବି। କାଢ଼ିକି ଥଣ୍ଡା ହେବା ପାଇଁ ରଖିଦେବି 2 ମିନିଟ୍ ପର୍ଯ୍ୟନ୍ତ। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ପେଶିଦେବି। ମାଣ୍ଡିଆଟି ସମସ୍ତେ ହିଁ ଭଲ ପାଆନ୍ତି ଖାଇବା ପାଇଁ। ତ ଛୁଆ ପାଖରୁ ବୁଢ଼ା ପର୍ଯ୍ୟନ୍ତ ଭଲ ପାଆନ୍ତି। ତ ବେଶୀ କରି ଡାଇବେଟିସ୍ ଲୋକମାନଙ୍କୁ ବେଶୀ ମାଣ୍ଡିଆ ଦେବା ଦରକାର। ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେମାନେ ଖାଇପାରିବେ, ସକାଳୁ ଥରେ ସଞ୍ଜରେ ଥରେ ଖାଇପାରିବେ। କିଛି ଏଥର ଖରାପ ଜିନିଷ ନାହିଁ ଯେ ସାଇଡ଼୍ ଇଫେକ୍ଟ ବି ନାହିଁ। ତ ଛୁଆମାନଙ୍କ ପାଇଁ ବି ଆହୁରି ଭଲ। ତ ମୋର ତ ସାନ ପୁଅ ସବୁବେଳେ ମାଣ୍ଡିଆ ଖାଏ। ତ ଏମିତି ବନେଇକି ଦିଅନ୍ତୁ ବା ପିଠା କରିକି ଦିଅନ୍ତୁ, ଭଲ ଲାଗିବ। ତ ବର୍ତ୍ତମାନ ଗ୍ରାଇଣ୍ଡରରେ ମୁଁ ପେଶି ଦେଇ ସାରିଲିଣି। ଦେଖନ୍ତୁ, ଭଲ ଭାବରେ ମୋର ପାଉଡ଼ରଟି ହେଇଯାଇଛି। ବେଶୀ ଗୁଣ୍ଡ କରିନାହିଁ କି ବେଶୀ ଦରଦରା କରିନାହିଁ। ତ ଏଇଭଳି ଭାବରେ ମୁଁ ପାଉଡ଼ରଟି ଗୁଣ୍ଡଟି କରିଛି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୋର କିଛି ମୁଁ ଥଣ୍ଡା ପାଣି କିଛି ନେଇଛି। ଗୋଟେ ପାତ୍ରରେ ଗୋଟେ ଥଣ୍ଡା ପାଣି ନେଇକି ତାକୁ 2 ଚାମଚ ମୁଁ ଗୋଳେଇ ଦେଇଛି। ତ ଥଣ୍ଡା ପାଣିରେ ଗୋଳେଇବେ, କିନ୍ତୁ ଗରମ ପାଣିରେ ଗୋଳେଇବେନି, ସେ ମେଣ୍ଡା ମେଣ୍ଡା ହେଇଯିବ ବା ମୁଣ୍ଡାରକ ହେଇଯିବ। ଥଣ୍ଡା ପାଣିରେ ଆଗେ ମିଶେଇକି ଦେଇକି ତାପରେ ଆପଣ କରେଇରେ ପକାଇବେ। ମୁଁ ଦେଖନ୍ତୁ କେମିତି ପକାଉଛି। ତ ଏଇଭଳି ଭାବରେ ପକାଇବେ, ନହେଲେ ଗରମ ପାଣିରେ ପକାଇବେ ନାହିଁ କେବେ ବି। ତ ବର୍ତ୍ତମାନଟି ମୋର କ୍ଷୀରି ପାଇଁ ପ୍ରସ୍ତୁତ ହେଇଛି। କ୍ଷୀରି ଯେହେତୁ ମୋ ସାନ ପୁଅକୁ ମୁଁ ଏମିତି କରିକି ଦିଏ, ତ ବର୍ତ୍ତମାନ କ୍ଷୀରି ପାଇଁ ମୁଁ ଏଇଟା ପକାଇଛି। ତ ମୋର ଦେଖନ୍ତୁ ଫୁଟି ହେଇ ଆସିଲାଣି, ମାଣ୍ଡିଆଟି ଫୁଟି ହେଇ ଆସିଲାଣି। ତ ଏମିତି ଭାବରେ ଫୁଟି ଆସିଲେ ସେ ଆପେ ଆପେ ବହଳିଆ ହେଇଯିବ। ଯେ ଚାଉଳ କ୍ଷୀରି ନୁହେଁ ଯେ ଘଣ୍ଟା ଘଣ୍ଟା ବସିବ, ଇଏ ଚୁଟିକିରେ ମାଣ୍ଡିଆଟି ଆପଣମାନଙ୍କର ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ 2 ସେକେଣ୍ଡର। ତ ସେମିତି କିଛି ନାହିଁ ଏଥର ଯେ ଘଣ୍ଟା ଘଣ୍ଟା ବସିବ। ତ ସାଙ୍ଗେ ସାଙ୍ଗେ ଖାଲି ଗରମ ଆଞ୍ଚ ପଡ଼ିଲେ ସିଏ ମାଣ୍ଡିଆଟି ହେଇଯିବ। ତ ଦେଖନ୍ତୁ, ମୋର ମାଣ୍ଡିଆଟି ବର୍ତ୍ତମାନ ହେଇଯାଇଛି। କିଛି ସିଝିବା ଆବଶ୍ୟକ ନୁହେଁ କି କିଛି ଇଏ କରିବା ପାଇଁ ଟାଇମ୍ ପାଇଁ ନୁହଁ। ତ ସାଙ୍ଗେ ସାଙ୍ଗେ ସେ ଗରମ ହେଲେ ହେଇଯିବ। ତ ମୋର ଦେଖନ୍ତୁ ବହଳିଆ ହେଇଯାଇଛି। ତ ମୁଁ ବର୍ତ୍ତମାନ ଛୁଆମାନେ ଯେହେତୁ ଟିକେ ଖାଇବେ, ମୁଁ ଟିକେ ଚିନି ପକାଇକି ଦିଏ। ବଡ଼ ଲୋକ ଖାଇଲେ କି ଡାଇବେଟିସ୍ ଲୋକ ଖାଇଲେ ଚିନି ଆଭଏଡ଼ କରିବେ। ତ ମୁଁ ଛୋଟ ଛୁଆ ଖାଉଛି ଯେହେତୁ, ଚିନି ସେ ନ ଖାଇଲେ ସେ ଖାଇପାରିବେ ନାହିଁ ମାଣ୍ଡିଆଟି। ତ ମୁଁ ଚିନି ଟିକେ ମିଶାଇ ଦେଇକି କ୍ଷୀରିଟି କାଢ଼ି ପକାଉଛି। ତ ମୋର ବନ୍ଦ କରିଦେଉଛି ଗ୍ୟାସ୍ ବର୍ତ୍ତମାନ। ତ ବର୍ତ୍ତମାନ ମୁଁ କାଢ଼ିଦେବି କ୍ଷୀରକୁ। ଦେଖନ୍ତୁ, ମୋର ମାଣ୍ଡିଆଟି କେମିତି ପ୍ରସ୍ତୁତ ହେଇଯାଇଛି, ପୁରା ବହଳିଆ ହେଇଛି। ଇଏ ହେଲେ ଥଣ୍ଡା ହେଲା ପରେ। ତ ବର୍ତ୍ତମାନ ଆଉ ଗୋଟେ ରେସିପି ନେଇକି ଆସିବି। ତ ସେଇଟି ଭଳିଆ ଯେ ଥଣ୍ଡା ପାଣିରେ ଆପଣମାନେ ମାଣ୍ଡିଆକୁ ପକାଇବେ। ଥଣ୍ଡା ପାଣିରେ ମାଣ୍ଡିଆ ପକାଇ ସାରିଲା ପରେ ତାକୁ ଗୋଳେଇ ଦେବେ, ଭଲ ଭାବରେ ଗୋଳେଇ ଦେବେ। ନଚେତ୍ ମୁଁ ବାରମ୍ବାର କହୁଛି ଯେ ଗରମ ପାଣିରେ କେବେ ବି ଗୋଳେଇବେନି, ଥଣ୍ଡା ପାଣିରେ ମାଣ୍ଡିଆ ଟିକେ ଗୋଳେଇକି ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣ ଯାହା ତାକୁ କରିବେ, ନହେଲେ କେବେ ବି ମୁଣ୍ଡା ମୁଣ୍ଡା ଟାଇପ୍ର ଯେମିତି କଷ୍ଟାର୍ଡ଼ ପାଉଡ଼ର ସେମିତି ଏଇଟା। ତ ମୁଁ କେମିତି କରୁଛି ଦେଖନ୍ତୁ ଆପଣମାନେ। ତ ଏଇଭଳି ଭାବରେ କରିବେ। ତ ଥଣ୍ଡା ପାଣିରେ ଆପଣମାନେ ଭଲିକି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତ ଦେଖନ୍ତୁ, ମୁଁ ଏଇଟା ଚକୁଳି ପିଠା ପାଇଁ ପ୍ରସ୍ତୁତ କରୁଛି। ତ ଚକୁଳି ପିଠା ପାଇଁ ମୁଁ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ମାଣ୍ଡିଆଟି ମୁଁ ଗୋଳେଇ ଦେଇଛି। ତ ପ୍ରଥମେ ମୁଁ ମାଣ୍ଡିଆ ପକେଇ ଗୋଳେଇ ଦେଲି, ତାପରେ ସୁଜି କିଛି ନେଇଛି।
ସୁଜି ପକାଇକି ତାକୁ ପୁଣି ଥରେ ଗୋଳେଇ ଦେବି। ତାପରେ କିଛି ଲୁଣ ନେଇଛି, ତାପରେ ଗୋଟା ଜିରା ନେଇଛି। ତାପରେ ମୁଁ କଟା ପିଆଜ, କଟା କଞ୍ଚା ଲଙ୍କା ପକାଇକି ତାକୁ ଭଲ ଭାବରେ 5 ମିନିଟ୍ ପାଇଁ ରଖିଦେବି, କାହିଁକିନା ସୁଜି ପଡ଼ିଛି ନା, ସେ ଟିକେ ଫୁଲି ହେଇଯିବ। ତ ସାଙ୍ଗେ ସାଙ୍ଗେ ଏଇଟା ଇନଷ୍ଟାଣ୍ଟ ରେସିପିଟା, ଇନଷ୍ଟାଣ୍ଟ ଜଳଖିଆ, ତ ସାଙ୍ଗେ ସାଙ୍ଗେ ଚାହିଁଲେ କରିପାରିବେ। ତ ଦେଖନ୍ତୁ, ମୋର 5 ମିନିଟ୍ ହେଇସାରିଲା ପରେ ମୁଁ ତାୱା ଗରମ କରିସାରିକି ଦେଖନ୍ତୁ ସେଇ ବେଟରଟି ତାୱାରେ ପକେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ମାଣ୍ଡିଆଟି ହେଇଗଲା। ତ ତାପରେ ତା ଉପରେ ଟିକେ ଘିଅ ହେଉ ବା ତେଲ ହେଉ ପକାଇ ଦେଇକି ଆମେ ପିଠାଟିକୁ କାଢ଼ି ପକାଇବା। ତ ଦେଖନ୍ତୁ, ମୋର ଭଲ ଭାବରେ ପିଠାଟି ହେଇଯାଇଛି। ତ ମୁଁ ବର୍ତ୍ତମାନ ନଉଟି ଦେବି। କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ପୁରା ଏପଟ ସେପଟ ହେଇଯାଉଛି ବିନା ତେଲରେ ବି। ତ ଏମିତି ଭାବରେ ଖାଆନ୍ତୁ, ଖୁଆନ୍ତୁ, ଛୁଆମାନଙ୍କୁ ବି ଖୁଆନ୍ତୁ, ବଡ଼ ଲୋକଙ୍କୁ ବି ଖୁଆନ୍ତୁ। ଭଲ ରେସିପିଟି, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କାମ କରିବ। ଆଉ ଛୁଆମାନଙ୍କ ଜଳଖିଆ ପାଇଁ ବି, ସ୍କୁଲ ଟିଫିନ୍ ପାଇଁ ବି ମୁଁ ରେଡ଼ି କରିବା ପାଇଁ ଆପଣଙ୍କୁ ଆଉ ଝଞ୍ଝଟ କରିବା ପାଇଁ ପଡ଼ିବନି। ତ ଏଇଭଳି ଭାବରେ କରିଦେଲେ ବି ପିଲାମାନେ ଖୁସିରେ ହିଁ ଖାଇକି ପଳାଇବେ ବା ଟିଫିନ୍ ନେଇକି ଯିବେ।
ଯିବ।
ତ ଯେତିକି ଦେଖନ୍ତୁ, ପୁଣି ଥରେ ମୁଁ ଆଉ ଥରେ ସେଇ ବେଟରକୁ ପକାଉଛି। କେତେ ସୁନ୍ଦର ଭାବରେ ଆପଣ ଚକୁଳି ପିଠା ଟାଇପ୍ର ପୁରା ହେଇଯାଉଛି ଦେଖନ୍ତୁ। ତ ଯେଉଁଠି ମାନେ କଣା କଣା ରହୁଛି, ଆଉ ଟିକେ ବେଟର ଦେଇକି ଆପଣମାନେ ପକାଇକି କିଛି ତାକୁ ମିକ୍ସ କରିଦେବେ ବା ଭଲ ଭାବରେ ମିଶାଇ ଦେବେ, ସେମିତି କଣା ଗୁଡ଼ିକ ରହିବ ନାହିଁ। ତ ପୁରା ସଫ୍ଟ ଲାଗିବ ଏଇ ପିଠାଟି ଖାଇବା ପାଇଁ। ଛୁଆମାନେ ତ ବହୁତ ଖୁସି, ମୋ ପୁଅ ତ ବହୁତ ଖୁସି ହେଇଗଲା ଦେଖିକି ବା ଖାଇକି। ତ ଆପଣମାନଙ୍କୁ କେମିତି ଲାଗିଲା ରେସିପିଟି, ତ ଲାଇକ୍, ସେୟାର, କମେଣ୍ଟ କରିକି କହିବେ। ଯଦି ଆପଣମାନଙ୍କ ଭିତରୁ କେହି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ମାଣ୍ଡିଆରେ ଆଉ ଗୋଟେ ଜିନିଷ ହେଇପାରିବ, ତାକୁ ହାଲୁଆ କରିକି ବି ଖାଇପାରିବେ। ତ ସେଟା ମୁଁ ତ ନେଇକି ଆସିନି। ତ ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।